ଜୟ ଜଗନ୍ନାଥ। ଜ୍ୟୋତିଷ ଆଣ୍ଡ ବାସ୍ତୁଜ୍ଞାନ ଚ୍ୟାନେଲ, ମୁଁ ଜ୍ୟୋତିର୍ବିଦ ବିଜୟ ତ୍ରିପାଠୀ ଆପଣଙ୍କର ସମସ୍ତଙ୍କୁ ନମସ୍କାର କରୁଛି, ସ୍ୱାଗତ କରୁଛି ମଧ୍ୟ। ଆଜି ମୁଁ ରାଶିଫଳ, ଏ ଗୋଚର ଦ୍ୱାରା ପ୍ରତ୍ୟେକ ଯେଉଁ ଗ୍ରହମାନଙ୍କର ଚଳନରେ ପ୍ରତ୍ୟେକ ରାଶିମାନଙ୍କରେ କି ପ୍ରଭାବ ପଡ଼େ, ସେ ବିଷୟରେ ଗୋଟେ ସିରିଜ୍ କରିବାକୁ ଯାଉଛି। ସୂର୍ଯ୍ୟଙ୍କ ଠାରୁ ଆରମ୍ଭ କରି ରାହୁକେତୁ ପର୍ଯ୍ୟନ୍ତ ନଅଗ୍ରହ ବିଷୟରେ ମୁଁ କ୍ଲିଅର କରିବି ଆପଣଙ୍କୁ ଯେ ଆପଣମାନେ ଏଇ ରାଶିଫଳ ନିଜର କେମିତି ଜାଣିପାରିବେ, ସୁରୁଖୁରୁରେ ଜାଣିପାରିବେ, ନିଜ କୁଣ୍ଡଳୀ, ନିଜ ପରିବାର କୁଣ୍ଡଳୀ କେମିତି ଦେଖି ଆପଣ ସମ୍ପୂର୍ଣ୍ଣ ଜାଣିପାରିବେ, ସେଇ ବିଷୟରେ ମୁଁ ଆପଣମାନଙ୍କୁ କ୍ଲିଅର କରି ବୁଝାଇବା ପାଇଁ ଚେଷ୍ଟା କରୁଛି। ଆଜି ମୁଁ ସୂର୍ଯ୍ୟଙ୍କର, ସୂର୍ଯ୍ୟ ଗୋଟେ ସଂକ୍ରାନ୍ତିରୁ ଆର ସଂକ୍ରାନ୍ତିକି ପରିବର୍ତ୍ତନ କରନ୍ତି, ତେଣୁ ସୂର୍ଯ୍ୟଙ୍କ ଗୋଚର ବିଷୟରେ ମୁଁ ଆଜି କହିବି। ଦେଖନ୍ତୁ, ଲେଖିଛି ମୁଁ ଚଳିତ ମାସ ବା ପ୍ରତ୍ୟେକ ମାସ, ଏଇ ମାସ ହଉ ବା ପ୍ରତ୍ୟେକ ମାସ, ସବୁ ମାସ ଗୋଟେ ପ୍ରକାର ମେଥଡ଼ରେ ସବୁ ମାସ ଜାଣିପାରିବେ କିପରି କଟିବ। ଜାଣନ୍ତୁ ନିଜ ରାଶିଫଳ ଦ୍ୱାରା, ସୂର୍ଯ୍ୟଙ୍କ ଦ୍ୱାରା ଗୋଚର ଫଳ। ଆଜି ସୂର୍ଯ୍ୟଙ୍କର କରିବି, କାଲି ଚନ୍ଦ୍ରଙ୍କର, ମଙ୍ଗଳ, ବୁଧ, ଏମିତି ସିରିଏଲ ଉପରେ କରିବି। ଏଠି ଗୋଟେ ଲେଖିଛି ମୁଁ ଶୁଭ ଭାବ, ବେଧ ଭାବ, ମାନେ ଏଇଟା ଶୁଭ, ତାର ଅଶୁଭ ଏଟା। ଏଠି ଅଶୁଭ ଭାବ, ତାର ବାମ ବେଦ, ଏଇଟା ତାର ଅଶୁଭ ଭାବ। ଶାସ୍ତ୍ର ଯାହା ଲେଖିଛି। ଶୁଭ ଭାବ ହେଉଛି 3, 6, 10। ଆପଣ ଏଟାକୁ ମନେ ରଖିବେ, ଟିପି ରଖିବେ, ଏଇଟା ମନେ ରଖିଲେ ହେଇପାରିବ। ଏଇଟା ମୁଖ୍ୟ ଜିନିଷ। ସୂର୍ଯ୍ୟଙ୍କ ଗୋଚର, ସୂର୍ଯ୍ୟଙ୍କ ଗୋଚରରେ ନିଜ ରାଶିରେ କ'ଣ ଫଳ ମିଳିବ, ଯାହାର ଯେଉଁ ରାଶି ହେଇଥିବ ତାର କ'ଣ ଫଳ ପାଇବେ। ଶୁଭ ଭାବ 3, 6, 10। ମୁଁ କାହିଁ ଲେଖିଲା ପୁଣି କ୍ଲିଅର କରିବି। ଏଠି ଗୋଟେ କୁଣ୍ଡଳୀ କରିଛି, କୌଣସି ଗୋଟେ ବ୍ୟକ୍ତିର କୁଣ୍ଡଳୀ ଏଇଟା ହେଇଛି। ଏଟା ଲଗ୍ନ କୁଣ୍ଡଳୀ କୁହାଯାଉଛି। ଇଏ ବ୍ୟକ୍ତି ଜନ୍ମ ହେଇଥିଲେ 30/9/1997 ମସିହା। ଟାଇମ୍ ଅଫ୍ ବାର୍ଥ ହେଉଛି 10ଟା 16 PM। Place of birth ହେଉଛି ଜନ୍ମସ୍ଥାନ ଯାଜପୁର, ଓଡ଼ିଶା। ଏହି ସ୍ଥାନରେ ସେ ଜନ୍ମ ହୋଇଥିଲେ। ଏ ବ୍ୟକ୍ତିର କୁଣ୍ଡଳୀରେ ସୂର୍ଯ୍ୟଙ୍କର ଗୋଚର କିଭଳି ଭାବରେ ଫଳ ଦେବ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ମାନେ ଏ ଗୋଟେ କୁଣ୍ଡଳୀ, ଏଇ କୁଣ୍ଡଳୀରୁ ଜାଣିଲେ ଆପଣ ସବୁ କୁଣ୍ଡଳୀ ଜାଣିପାରିବେ। କେମିତି ଜାଣିପାରିବେ? ବର୍ତ୍ତମାନ ଏଇ ଯେଉଁ ଗୋଚର କୁଣ୍ଡଳୀ ଦେଖିବାକୁ ଗଲେ ଚନ୍ଦ୍ରଙ୍କଠୁ, ନିଜର ରାଶିଠୁ ଦେଖିବାକୁ ପଡ଼େ। ରାଶି ମାନେ ଚନ୍ଦ୍ର ରାଶି, ନିଜର ରାଶିଠୁ ଗଣନା କରିଗଲେ ଗୋଚର ଫଳ ସମସ୍ତ ପ୍ରତ୍ୟେକ ନିଜ ନିଜର ରାଶିକି ଆଗେ ଦେଖିବେ, କ'ଣ କାହାର କି ରାଶି। ଏ ବ୍ୟକ୍ତିର ରାଶି ହେଉଛି କ'ଣ? ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା ରାଶି। କନ୍ୟା ରାଶି କେମିତି ଜାଣିଲି? ଏଠି ଚନ୍ଦ୍ର ଲେଖା, ଚ ଲେଖା ହେଇଛି। ଏ ରାଶିରେ ପ୍ରତ୍ୟେକ ଗ୍ରହ କିଏ କେଉଁ ସ୍ଥାନରେ ବସିଛନ୍ତି ସେ ତ ମୁଁ ଲେଖିଦେଇ ସେଇ ସମୟରେ ଏଇ ତାରିଖରେ ଏଇ କୁଣ୍ଡଳୀ ତିଆରି ହେଲା, ତେଣୁ ଲେଖିଛି। ଏ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିରେ ମୁଁ ଆଜି କ'ଣ କରିଛି, ଏଇ କନ୍ୟା ରାଶି ପାଇଁ ମୁଁ କରିଛି କୁଣ୍ଡଳୀ। ଆପଣ ଏଇଟା ଦେଖନ୍ତୁ, କନ୍ୟା ରାଶିର କୁଣ୍ଡଳୀରେ କ'ଣ ହେବ ଆପଣ ଆଜି କହିବେ। ଏଇ ଯେଉଁ କନ୍ୟା ରାଶି ହେଲା, ଆପଣ ଏଇଟା ଚିନ୍ତା କରନ୍ତୁ, ଏଇ ଯେଉଁ କନ୍ୟା ରାଶି ହେଲା, ଏଇ କନ୍ୟା ରାଶିକି ଆପଣ ଲଗ୍ନ କରିବେ। ଲଗ୍ନ ମାନେ କନ୍ୟା ଆପଣଙ୍କର ଯେଉଁ ରାଶି, କାହାର ମେଷ ରାଶି, କାହାର ବୃଷ ରାଶି, କାହାର ମିଥୁନ ରାଶି, ଯାହାର ଯେଉଁ ରାଶି ହେଇଥିବ। ଏଠି ଭାବ କଥା କହୁନି, ଏଇ ଯେଉଁ ଘର କଥା କହୁନି, ରାଶି କଥା କହୁଛି। ଏଇ ଯେଉଁ ରାଶି ଆପଣ ଏଠି ଦେଖିବେ, ଏଠି କନ୍ୟା ରାଶି ଲେଖା ହେଇଛି। କନ୍ୟା ରାଶିରେ ଏଠି କୁଣ୍ଡଳୀ ଗୋଟେ କଲି, କନ୍ୟା ରାଶିରେ 1 ଲେଖିଲି, ମାନେ ଏଇଟା କନ୍ୟା ଚନ୍ଦ୍ର ଲଗ୍ନ ହେଇଗଲା। ଏ ଲଗ୍ନ ଏଇଟା ହଉଛି ଆମ ଲଗ୍ନ, ସୂର୍ଯ୍ୟ ଲଗ୍ନ, ବୃହସ୍ପତି ଲଗ୍ନ, ଚନ୍ଦ୍ର, ଏସବୁ ଚନ୍ଦ୍ର ଲଗ୍ନ ହେଇଗଲା। ଚନ୍ଦ୍ର ରାଶି ମୁଁ ଲେଖିଛି। ଯେତେବେଳେ ଚନ୍ଦ୍ର ରାଶିରେ ଲଗ୍ନ 1 ଲେଖିଲି, ଏଠି ତ 4 ଲେଖା ଥିଲା। ଦେଖନ୍ତୁ, ଏଠି 4 ଲେଖା ଥିଲା, ତା ଲଗ୍ନ ଥିଲା ମେଷ, ମିଥୁନ ଲଗ୍ନ। ମୁଁ କ୍ଲିଅର କରିବାକୁ ଚାହୁଁଛି, ମିଥୁନ ଲଗ୍ନ ଥିଲା। ୟାକୁ ବୁଝିବେ ନାହିଁ, ବୁଝିବେ କ'ଣ? ରାଶି ଯେଉଁଠି ଯାହାର ଯେଉଁ ରାଶିଟା, ସେ ରାଶିଟାକୁ 1 ଲେଖିଦେବେ। 1 ଲେଖିଲି, ତାପରେ ଯଥାକ୍ରମେ 2, 3, 4, 5 ଏମିତି ଲେଖିଦେଇ ସ୍ପାର ଲାଗି ଲେଖିଦେବେ। ଏଇଟା ବୁଝିଗଲା, ଏଇଟା କ୍ଲିଅର ହେଇଗଲା। ଆଚ୍ଛା, ସେଇଦିନ ଏଇ ଯେଉଁ ଦିନ କୁଣ୍ଡଳୀ କଲି, ଏଇ ଦିନ ହେଉଛି 24/11/2023, 23 ମସିହାର କୁଣ୍ଡଳୀ। କୁଣ୍ଡଳୀରେ ଏଠି ଚନ୍ଦ୍ର ପାଖରେ 1 ଲେଖିଲି କାହିଁକି? ୟାର ଲଗ୍ନ, ଆର ଯେଉଁ ରାଶି ହେଉଛନ୍ତି କନ୍ୟା ରାଶି, ତେଣୁ କନ୍ୟା ରାଶିରେ ମୁଁ 1 ଲେଖିଲି, 2, 3, 4 ଲେଖିଲି। ପ୍ରତ୍ୟେକ ଗ୍ରହ ଲେଖିବା କଥା ଲେଖିନି ମୁଁ ଆଜି। ସୂର୍ଯ୍ୟଙ୍କର ଯେହେତୁ ମୁଁ କରୁଛି, କେବଳ ସୂର୍ଯ୍ୟ ଏଇ ରାଶିରେ ଅଛନ୍ତି, ତୁଳା ବିଛା ରାଶିରେ ସୂର୍ଯ୍ୟ ଆଜି ଅଛନ୍ତି, ଗୋଚରରେ ସୂର୍ଯ୍ୟ ଅଛନ୍ତି, ଏଇ ତାରିଖରେ ଅଛନ୍ତି। ତେଣୁ ଏ ପର୍ଯ୍ୟନ୍ତ ବୁଝିଲା ପରେ ମୁଁ ଆପଣ ସୂତ୍ର ଆଡ଼କୁ ଯିବି। ଏଇଥିପାଇଁ କ୍ଲିଅର କଲି ଯେ ଚନ୍ଦ୍ର ରାଶି ଯାହାର ଯେଉଁଠି ହେଇଥିବ, ସେ ରାଶି ଉପରେ ଟିପ ମାରନ୍ତୁ ବା ଏକ ଲେଖନ୍ତୁ। ଟିପ ମାରିଲେ ଏମିତି ଏଠୁ 1, 2, 1 1 ଗଣିବେନି, 1, 2, 3, 4 ଏମିତି ଗଣିଯିବେ। ତେଣୁ ମୁଁ ଏଠି 1 ଲେଖିଦେଲି, ଗୋଟେ ସିରିଏଲ୍ କରିଦେଲି। ଆପଣ ଆଉ ଗୋଟେ କାଗଜରେ ଲେଖିଦେବେ, ଜାଣିଦେବେ, କ୍ଲିଅର ଜାଣି ହେଇଯିବ। ଚନ୍ଦ୍ର ପାଖରୁ ଆପଣ ଦେଖିବେ, ନିଜ ରାଶି ପାଖରୁ ଗଣିବେ। ଶୁଭ ଭାବ ସୂର୍ଯ୍ୟଙ୍କର ଗୋଚରରେ ଏ ଆମ ରାଶି ପାଇଁ କ'ଣ ଶୁଭ ହେବ? ଏ କଥା ହେଉଛି, ସୂର୍ଯ୍ୟଙ୍କ ଗୋଚର ଯେତେବେଳେ ହେଲା କନ୍ୟା ରାଶି କି ଏ ବିଛା ରାଶି କି, ବିଛା ରାଶି ହେଲେ ପ୍ରତ୍ୟେକ ରାଶିର କ'ଣ ଶୁଭ ହେବ? ଏ କନ୍ୟା ରାଶି ପାଇଁ ମୁଁ କହୁଛି, ମେଷ ରାଶି ପାଇଁ, ବୃଷ ରାଶି ପାଇଁ, ମିଥୁନ ରାଶି, ସବୁ ରାଶିର ଗୋଟେ ପ୍ରକାର ମେଥଡ଼ ଅଛି, ଆପଣ କରିବେ। ଶୁଭ ଭାବ ହେଉଛି ସୂର୍ଯ୍ୟଙ୍କର ସ୍ୱଭାବ ନିଜ ରାଶିରୁ ତୃତୀୟ, ଷଷ୍ଠ, ଦଶମ, ଏକାଦଶ ହେଉଛି ଶୁଭ। ଏଇଟା ଆଗେ ମନେ ରଖିବେ। ତୃତୀୟ, ଷଷ୍ଠ, ଦଶମ, ଏକାଦଶ। ନିଜ ରାଶିଠାରୁ ତୃତୀୟ 1, 2, 3 ଏଇଟା ସୂର୍ଯ୍ୟ ଥିଲେ ଶୁଭ। 4, 5, 6 ସୂର୍ଯ୍ୟ ଥିଲେ ଶୁଭ, 10 ଥିଲେ ଶୁଭ, 11 ଥିଲେ ଶୁଭ। ନିଜ ରାଶିରୁ ତୃତୀୟ, ଷଷ୍ଠ, ଦଶମ, ଏକାଦଶ ଘର ହେଲେ ଶୁଭ। ଏଇଟା ଜାଣିଲେ। ଯାହାର ଯେଉଁ ରାଶି ଅଛି, ସେଇ ରାଶିରୁ 3 ଯେଉଁଠି ହେବ, ସୂର୍ଯ୍ୟ ଥିବେ ଯଦି ଏଠି ଯେମିତି କନ୍ୟା ରାଶିରେ ଏ ତୁଳା ବିଛା ରାଶିରେ ସୂର୍ଯ୍ୟ ଅଛନ୍ତି, କନ୍ୟା ରାଶି ପାଇଁ ଶୁଭ ହେଲେ ଏ ରାଶି ପାଇଁ ଚତୁର୍ଥ ହେଇଯିବ, ଶୁଭ ନୁହେଁ। ମେଷ ରାଶି ପାଇଁ ଗଣେ, ମେଷ 1, 2, 3, 4, 5, 6, 7, 8 ଶୁଭ ନୁହେଁ। ସେଇମିତି ହିସାବରେ କରିବେ ଶୁଭ। ତା ତ ଲେଖାଯାଇଛି ବେଦଭାବ। କ'ଣ ସେ? ଯଦି ତୃତୀୟ ଘରେ ଇଏ କ'ଣ 1, 3, 6 ଘରେ କୌଣସି ଏଇ ସୂର୍ଯ୍ୟ ବସିଥିଲେ ଶୁଭ ଫଳ ଦିଏ। କିନ୍ତୁ ଯଦି 6, 12, 8, 4, 5 ଘରେ କୌଣସି ଗ୍ରହ ବସିଥିବେ, ସେ ଶୁଭ ଫଳ କମିଯାଏ, ଆଉ ଶୁଭ ଫଳ ସେ ଦେଇପାରନ୍ତି। ଅର୍ଥାତ୍ ଶୁଭ ଫଳ ଦିଅନ୍ତି, ଶୁଭ ଫଳ ଏଠି ଶୁଭ ଫଳ ମିଳେ, ଏଥିରେ ଶୁଭ ଫଳ କମିଯାଏ। କ'ଣ କମିଯାଏ? ତୃତୀୟ ଘରେ ଯଦି କୌଣସି ସୂର୍ଯ୍ୟ ବସିଥିବେ, ଏ 3 ଶୁଭ, 3 ବସିଛନ୍ତି, 1, 2, 3 ଏଟା ଶୁଭ। କିନ୍ତୁ ତାର ମେଥଡ଼ ହେଉଛି, ଯଦି ନବମ ଘରେ କୌଣସି ଗ୍ରହ ଥିବେ ତାହେଲେ ଶୁଭ ଫଳ କମିଯିବ। ଆମେ ଦେଖିବା ନବମ ଘର, ଏଠି ନବମ ଘରେ କୌଣସି ଗ୍ରହ ନାହାନ୍ତି, ତେଣୁ ଆର ଶୁଭ ଫଳ କମିଲା ନାହିଁ, ଶୁଭ ଫଳ ପୁରା ମିଳିଲା। 3, 6, 10, 11ରେ ଯଦି ସୂର୍ଯ୍ୟ ବସିଥିବେ ନିଜ ରାଶିଠାରୁ ଶୁଭ ଫଳ ମିଳିବ। ଯଦି ସେଇ ଅନୁପାତରେ 3 ଯଥାକ୍ରମେ 3ର ଶୁଭ ଥିଲେ 9 ଦେଖିବେ, 6ର ଶୁଭ ଥିଲେ 12 ଦେଖିବେ, 10 ଶୁଭ ଥିଲେ 4 ଘର ଦେଖିବେ, 11ର ଶୁଭ, 11 ଶୁଭ ଥିଲେ 5 ଘର ଦେଖିବେ। ଏ ଘରେ ଯଦି କୌଣସି ଗ୍ରହ ବସିଥାନ୍ତି ତାହେଲେ ସେ ଶୁଭ ଫଳ କମିଯାଏ ବା ଶୁଭ ଫଳ ମିଳେ ନାହିଁ। ବୁଝିହେଲା? ବର୍ତ୍ତମାନ ତୃତୀୟ ଗଲା, ତାପରେ ଷଷ୍ଠ। ବର୍ତ୍ତମାନ 1, 2 ଯାର କାହାର ଷଷ୍ଠ? ଏଇ ଯାର ରାଶି ମେଷ, ବୃଷ, ମିଥୁନ ରାଶି ଯାର ହେଇଥିବ। ମିଥୁନ ହେଲା 1, 2, 3, 4, 5, 6। ଇଏ 6 ଲେଖା ହେଇଛି ମାନେ ଶୁଭ। ତେଣୁ 6 ଲେଖା ହେଇଯିବ ଶୁଭ 12 ରାଶିରେ। ଏଇଠୁ ଗଣିବେ ପୁଣି 1, 2, 3, 4, 5, 6, 7, 8, 9, 10, 11, 12। ମୁଁ ୟାକୁ ସବୁ ଲେଖିନି, ଆକୁ ଦେଖିବେ ସେଦିନ ଗୋଚରରେ। ମୁଁ ତ ଖାଲି ଗୋଟିଏ ସୂର୍ଯ୍ୟ ଲେଖିଛି। ସେଦିନ ଗୋଚରରେ ପ୍ରତ୍ୟେକ ଗ୍ରହ ଥିବେ ନା, ପ୍ରତ୍ୟେକ ଗ୍ରହ ଏଠି ବସିଥିବେ। ଯଦି ଏଠି ଗ୍ରହ ବସିଥାନ୍ତି ତାହେଲେ ଶୁଭଫଳ ଦେବେ ନାହିଁ। ମୁଁ କୌଣସି ଗ୍ରହ ବସେଇ ନାହିଁ, ଖାଲି ସୂର୍ଯ୍ୟଙ୍କ ପାଇଁ। ଦେଖିବେ ସେଦିନ ଗୋଚର ଆପଣ ପାଞ୍ଜିରେ ଦେଖିପାରିବେ, ନହେଲେ ଗୋଚର ଫଳ ର କୌଣସି ସଫ୍ଟୱେର୍ ଲୋଡ଼୍ କରିଦେବେ, ପ୍ରତିଦିନ ଗୋଚର ଫଳ ସେ ଦେଇ ଦେଉଛନ୍ତି, ବାହାରି ଯାଉଛି। ଗୋଚର ଫଳରେ ଆପଣ କୁଣ୍ଡଳୀଟା ପୁରା ଏଇଟା ଯେମିତି କୁଣ୍ଡଳୀ ହେଲା ସେଇ ଦିନର କୁଣ୍ଡଳୀ, ଏଭଳିଆ ସେଇ ପ୍ରତ୍ୟେକ ଯେଉଁଦିନ ଦେଖିବେ ସେଇ ଦିନଟା କୁଣ୍ଡଳୀ ବାହାରି ପଡ଼ିବ। ସେ କୁଣ୍ଡଳୀ ବାହାରିଲେ ଆପଣ ଦେଖିବେ ସୂର୍ଯ୍ୟ ଯେଉଁଠି ଥିବେ, ଦେଖିବେ ସୂର୍ଯ୍ୟ 3 ନମ୍ବର ଥିଲେ 6 ନମ୍ବର ବା 9 ନମ୍ବରରେ କେହି ନଥିବେ। ଆପଣ କୁଣ୍ଡଳୀ ହିସାବରେ 9 ଯେଉଁଠି ପଡ଼ିଲା 9, ଏଠି କେହି ଗ୍ରହ ନଥିବେ। ମୁଁ ଏଇଟା ଲେଖିନି, କାଳେ ଗ୍ରହ ଯଦି ଥିବେ କରିଥିବେ, ଗୋଚରରେ ଦେଖିଲେ ହେବ। ଗ୍ରହ ଥିବେ ଯଦି ଫଳ ଦେବନି, ଗ୍ରହ ନଥିଲେ ଫଳ ଦେବ। ବୁଝିହେଲା? 3 ସହିତ 9 ଦେଖିବେ, 6 ଶୁଭ ତାର 12 ଦେଖିବେ, 10 ଶୁଭ 4 ଦେଖିବେ, 11 ଶୁଭ 5। ଯଦି ଏଠି ଗ୍ରହମାନେ ବସିଲେ ତାହେଲେ ସେ ଶୁଭ ଫଳ ଦେଇପାରନ୍ତି ନାହିଁ। ବୁଝିହେଲା? ଆଚ୍ଛା, ତାପରେ ତ ଅଶୁଭ ଭାବ 4, 5, 9, 12 ଅଶୁଭ। ନିଜ ରାଶିରୁ ଚତୁର୍ଥ ରାଶି, ନିଜ ରାଶିଟାକୁ ଏକ ହେଲେ ଚତୁର୍ଥ ଘର, ପଞ୍ଚମ ଘର, ନବମ ଘର, ଦ୍ୱାଦଶ ଘର, ଏସବୁ ଅଶୁଭ ଫଳ ଦିଏ। କିନ୍ତୁ ଯଦି ତଳ ଘର ଏଇ ଚତୁର୍ଥ ଘର ଯଦି ଦେଖିବେ, ନିଜ ରାଶିରୁ ଚତୁର୍ଥ ଘର ସୂର୍ଯ୍ୟ ବସିଛନ୍ତି, ତାହେଲେ ଅଶୁଭ ଫଳ ଦେବେ। କିନ୍ତୁ ତାପରେ ଦେଖିବେ ଦଶମ ଭାବରେ କୌଣସି ଗ୍ରହ ବସିଥିବେ ତାହେଲେ ତାର ଅଶୁଭ ଫଳ କମିଯାଏ, ଅର୍ଥାତ୍ ଶୁଭ ଫଳ ହେଇଯାଏ, ଓଲଟିଯାଏ। ଏଠି ଯେମିତି ଶୁଭ ଗ୍ରହ ବସିଥିବେ, ଏଠି ଏଇଟା ଶୁଭ, କିନ୍ତୁ ଏଠି ଯେମିତି ଗ୍ରହ ବସିଥିବେ ଶୁଭ ଫଳ କମିଯାଏ, ଏଟା ଅଶୁଭ ହେବ। ଏଠି ଗ୍ରହ ଏ ଗ୍ରହ ଏଇ ଘରେ ଯଦି କେଉଁଠି ଗ୍ରହ ବସିଥିବେ ତାହେଲେ ଅଶୁଭ ଭାବ ବି କମିଯାଏ, ତାହେଲେ ଶୁଭ ଫଳ ଦେଇଦିଅନ୍ତି। ଏଇଟା ବୁଝିପାରିଲେ? କ୍ଲିଅର ହେଇଗଲା? ଗୋଚରରେ ଦେଖିଦେବେ ଏଠି ସୂର୍ଯ୍ୟ ଅଛନ୍ତି, ଏଠି ଆଉ କେଉଁ ଗ୍ରହ ଥିବେ, ଏଠି କେଉଁ ଗ୍ରହ, ଏଠି ଗ୍ରହ କି ନଥିବେ, ଦେଖିଦେବେ ଗ୍ରହ ଗୋଚରରେ ପ୍ରତ୍ୟେକ ଗ୍ରହ ସେଇଦିନ ରାଶି ଏଇ ତାରିଖରେ ବା ଯିଏ ଯେଉଁ ତାରିଖ ଦେଖିବ, ସେ ଗ୍ରହରେ କେଉଁ ଗ୍ରହ ବସିଛନ୍ତି କିମ୍ବା ବସିନାହାନ୍ତି, ସେ ଅନୁପାତରେ ଆପଣ ଦେଖିଯିବେ। ମେଥଡ଼ ଏଇଟା ହେଉଛି ମେଥଡ଼। ଆଚ୍ଛା, ଆମର କ'ଣ ଶୁଭାଶୁଭ ପାଇବା? ଯଦି ପ୍ରଥମ ଘରେ ଯେଉଁଠି ଚନ୍ଦ୍ର ସେଇଠି ଯଦି ସୂର୍ଯ୍ୟ ଥିବେ, ସେଇଟା ପ୍ରଥମ ଘର ହେଇଗଲା। ଆପଣଙ୍କ ରାଶି ଯେଉଁଠି ସେଇ ଘରେ ସୂର୍ଯ୍ୟ ବସିଛନ୍ତି। ଯଦି ପ୍ରଥମ ଘରେ ବସିଥାଏ, ଏକ ହେଇଥାଏ, ଏଇଠି ଏଇ ଘରେ ଯଦି ସୂର୍ଯ୍ୟ ବସିଥିବେ, କ'ଣ ହେବ? ପ୍ରଥମ ଭାବରେ ସୂର୍ଯ୍ୟ ଗୋଚର କଲେ ପରିଶ୍ରମ, ଅଧିକ ପରିଶ୍ରମ କରାଏ, ଧନ ବ୍ୟୟ କରାଏ, କ୍ରୋଧ କରାନ୍ତି, ପେଟ ରୋଗ, ପ୍ରବାସ ମାନେ ବିଦେଶକୁ ପଠାଏ, ଏସବୁ ସମସ୍ୟା ହୁଏ ସେଦିନ। ପ୍ରଥମ ଭାବରେ ଯଦି ସୂର୍ଯ୍ୟ ବସିଥିବେ, ଗୋଚର କଲେ ପରିଶ୍ରମ, ଧନ ବ୍ୟୟ, କ୍ରୋଧ, ପେଟ ରୋଗ, ଏସବୁ ସମସ୍ୟା ହେବ। ଦ୍ୱିତୀୟ ଭାବରେ ଚନ୍ଦ୍ର ଦ୍ୱିତୀୟ ଭାବରେ ଗୋଚର କଲେ ଧନ ନଷ୍ଟ, ଜିଦି ସ୍ୱଭାବ, ଅନ୍ୟମାନଙ୍କ ଠାରୁ ଧୋକା ପାଇବାର ଆଶା ଅଛି। ସୂର୍ଯ୍ୟ ଯଦି ଦ୍ୱିତୀୟ ଭାବକୁ ପଳେଇ ଆସିଲେ, ଦ୍ୱିତୀୟ ଘର ଧନ ଘର, ତ ଦ୍ୱିତୀୟ ଧନ ନଷ୍ଟ ହେବ, ସ୍ୱଭାବ ଜିଦ୍ଦି ହେବ, ପାରିବାରିକ ଅଶାନ୍ତି ହେବ, ପରିବାରରେ କଳହ ହେବ, ବାଣୀ, ନିଜର ବାଣୀ ଖରାପ ହେଇଯିବ, ଏସବୁ ଅସୁବିଧା ହେଇଯିବ, ଜିଦି ସ୍ୱଭାବ ହେଇଯିବ, ଅନ୍ୟମାନଙ୍କ ଧୋକା ପାଇବାର ଆଶା ଅଛି। ତୃତୀୟ ଘର, ତୃତୀୟ ଭାବରେ ଗୋଚର କଲେ ଭୂମି ଲାଭ, ତୃତୀୟ ଘରେ ଗୋଚର କଲେ ଭୂମି ଲାଭ, ଧନ ସଂଗ୍ରହ, ଘରେ ମାଙ୍ଗଳିକ କାର୍ଯ୍ୟ, ଶତ୍ରୁନାଶ ହୋଇଥାଏ। ଏଠି ତିନି ଶୁଭ ଲେଖିଛି, ଏଠି ତିନି ଚିହ୍ନ ଦେଇଛି, ଟିକ୍ ଚିହ୍ନ ଦେଇଛି। ତେଣୁ ତୃତୀୟ ଭାବରେ ଯଦି ଗୋଚର କଲେ ନିଜ ରାଶିରୁ ତୃତୀୟ, ଯେଉଁ ରାଶି ମୋର, ମୋ ରାଶି ଯାହା ଥିବେ ସେଇଠୁ ତିନି ଗଣିବେ। ଯଦି ଏଇଟା ବିଛା, ଏଇ ତୁଳା, ଏ ତୁଳା ବିଛା ରାଶି ହେଉଥାଏ, ବିଛା ରାଶି ସୂର୍ଯ୍ୟ ଅଛନ୍ତି, ବିଛା ରାଶି ହେଉଥାଏ, ତାହେଲେ ସେ ତୃତୀୟ ଘରଟା ଶୁଭ ହେଲା। କିନ୍ତୁ ନବମ ଘରୁ ଦେଖିବେ, ସେ ଘରେ କୌଣସି ଗ୍ରହ ନଥିବା ଦରକାର, ଥିଲେ ଶୁଭ ଫଳ କମିଯିବ। ତୃତୀୟ ଗଲା। ତୃତୀୟରେ କ'ଣ ହେଲା? ଗୋଚର କଲେ ଭୂମି ଲାଭ ହେବ, ଧନ ସଂଗ୍ରହ କରିପାରନ୍ତି, ଘରେ ମାଙ୍ଗଳିକ କାର୍ଯ୍ୟ ହୋଇପାରେ, ଶୁଭ କାମ ହୋଇପାରେ, ଶତ୍ରୁ ନାଶ ହେଇଥାଏ। ଯଦି ଶତ୍ରୁ ଲାଗି ରହିଥିବେ, ଠିକ୍ ସେ ସୂର୍ଯ୍ୟଙ୍କର ଗୋଚର ଦ୍ୱିତୀୟ ଭାବ ହୁଏ, ଶତ୍ରୁ ନାଶ ହେଇଯିବ, ସେଇ ସମୟରେ ହେବ। ଚତୁର୍ଥ ଭାବ, ଏଇଟା ଚତୁର୍ଥ ଭାବ ଆଧିରେ ନାହିଁ, ତେଣୁ ଏଇଟା ଖରାପ। ଚତୁର୍ଥ ଭାବ କ'ଣ କରିବେ? ଚତୁର୍ଥ ଭାବ ଗୋଚର କଲେ ରୋଗ, ସୁଖ ନଷ୍ଟ, ସମ୍ପତ୍ତି ନଷ୍ଟ, ଚିନ୍ତା ହେବ, ମାଆଙ୍କ ଶରୀର ଖରାପ ରହିପାରେ। ଚତୁର୍ଥ ଘର ମନ ଖରାପ ରହିବ, ମାଆଙ୍କ ଦେହ ଖରାପ ରହିବ, ଧନ ସମ୍ପତ୍ତି ଏଇଟା ସୁଖ ସମ୍ପତ୍ତି ରହିବ, ସେସବୁ ନଷ୍ଟ କରନ୍ତି ସୂର୍ଯ୍ୟ। 1, 2, 3, 4, ମୁଁ ଏଇଟା କନ୍ୟା ରାଶି ପାଇଁ କରିଛି। ଆପଣଙ୍କ ରାଶିରୁ ଗଣିବେ, 4 ପଡ଼ୁଛି କି କେତେ ପଡ଼ୁଛି, ଏ ସିରିଏଲ୍ ଦେଖିଦେବେ, ଆପଣଙ୍କୁ କେତେ ନମ୍ବର ପଡ଼ିଲା ସେ ନମ୍ବର ଦେଖିବେ ଏବଂ ପ୍ରତ୍ୟେକ ଗୋଚର ପ୍ରତ୍ୟେକ ଗ୍ରହ ରଖିଦେବେ। ସେଇ ଗ୍ରହମାନେ ଯଦି ଏଇ ଭାବରେ ନଥାନ୍ତି ତାହେଲେ ଶୁଭଫଳ, ଏଇ ଭାବରେ ଥିଲେ ଶୁଭଫଳ କମିଯାଏ। ପଞ୍ଚମ ଭାବ, ପଞ୍ଚମ ଭାବରେ ଗୋଚର କଲେ 1, 2, 3, 4, 5, କନ୍ୟା ରାଶି ପାଇଁ ମୁଁ କହୁଛି, 1, 2, 3, 4, 5, ଏଇ ପଞ୍ଚମ ରାଶିରେ ଯଦି ଗୋଚର କଲେ, ଏଠି ଚନ୍ଦ୍ର କୁଣ୍ଡଳୀ କରିଛି ବୋଲି ମୁଁ ଭାବ କହୁଛି, କିନ୍ତୁ ରାଶି ଆପଣ ଦେଖିବେ। ପଞ୍ଚମ ଭାବରେ ଗୋଚର କଲେ ମନରେ କ୍ଷୋଭ ହୁଏ, ରୋଗ ହୁଏ, ସନ୍ତାନ ଚିନ୍ତା ହୁଏ, ସୁଖ ନା ପଞ୍ଚମର ସନ୍ତାନଙ୍କର ସୁଖ ଘର, ସୁଖ ହାନି ହେଇଯାଏ। ସୂର୍ଯ୍ୟ ଯଦି ପଞ୍ଚମର ଗୋଚର, ଏଠି ପଞ୍ଚମ ଲେଖା ନାହିଁ। ତେଣୁ ଷଷ୍ଠ ଭାବରେ ଗୋଚର କଲେ, ଷଷ୍ଠ ଭାବରେ ଗୋଚର କଲେ ରୋଗରୁ ମୁକ୍ତି ହୁଏ। ଯଦି ଶରୀର ଖରାପ ଥିବ, ସୂର୍ଯ୍ୟଙ୍କର ଷଷ୍ଠ ଭାବ, ନିଜ ରାଶିରୁ ଷଷ୍ଠ ଭାବ ଗୋଚର କରୁଛନ୍ତି, ତାହେଲେ ଆପଣ ଦେଖିବେ ସେଇ ସମୟରେ ରୋଗରୁ ମୁକ୍ତି ହେବ। ଶତ୍ରୁ ବି, ଶତ୍ରୁ ଥିବେ ଯଦି, ଶତ୍ରୁ ସହିତ ପରାସ୍ତ ହେବେ। ମନରେ ପ୍ରସନ୍ନତା ବା ଆନନ୍ଦ ଲାଗିବ, ଚାକିରି ସୁଯୋଗ ହେଇପାରେ। ଛଅ ଘର କାହିଁ କହିଲା? ଛଅ ଘର, ଛଅ ଘର ଚାକିରି, ଏଇ ଘରଟା ଚାକିରି ଘର ଦେଖାଯାଏ। ନିଜ ରାଶିରୁ ଯଦି ଛଅ ଘରେ ସୂର୍ଯ୍ୟ ରହିଲେ, ସୂର୍ଯ୍ୟ ହେଉଛନ୍ତି ସରକାର, ସରକାର ଚାକିରି ଯୋଗ୍ୟ ମଧ୍ୟ ହେଇପାରେ। ସୂର୍ଯ୍ୟ ହେଉଛନ୍ତି ସରକାର, ତେଣୁ ଶୁଭ ଫଳ ଦିଏ ଛଅ ଘର। ଛଅ ଘର ଶୁଭ ଫଳ ଦିଏ। ଦେଖିବେ ଯଦି ଛଅ ଘର ଅଛି କୋଣ ସୂର୍ଯ୍ୟ ଆପଣଙ୍କ ରାଶି ଠାରୁ ଯଦି ଷଷ୍ଠ ଘରେ ସୂର୍ଯ୍ୟ ଅଛନ୍ତି ବା ଆପଣ ରାଶି ଠାରୁ ବିଛା ରାଶିରେ ସୂର୍ଯ୍ୟ ଅଛନ୍ତି, ଛଅ ଘର ସେ ହେଇଥାଏ, ତାହେଲେ ଶୁଭ ଫଳ ନିଶ୍ଚିତ ମିଳିବ। କିନ୍ତୁ 12 ଘରେ ଯଦି କୌଣସି ଗ୍ରହ ବସିଥିବେ, ତାହେଲେ ଶୁଭ ଫଳ କମିଯିବ। ଆପଣ ସେଟାକୁ ତା ସାଙ୍ଗେ ଦେଖିବେ। ସପ୍ତମ ଘର, ସପ୍ତମ ଭାବରେ ଗୋଚର କଲେ ପ୍ରବାସ, ବିଦେଶ ଯାଇପାରନ୍ତି, ବିଦେଶକୁ ଯାଇପାରେ, ବିଦେଶ ପଠାଇପାରେ, ପେଟ ରୋଗ ହେଇପାରେ, ଗୋଡ଼ ପୀଡ଼ା ହେଇପାରେ, ସମ୍ମାନ ହାନି ହେଇପାରେ, ବ୍ୟବସାୟରେ ହାନି ହେଇପାରେ, କାରଣ ସପ୍ତମର ବ୍ୟବସାୟ ଘର। ତା ସାଙ୍ଗରେ ପତ୍ନୀ ସହିତ ବିରୋଧ ହେଇପାରେ, ପାର୍ଟନରସିପ୍ ବ୍ୟବସାୟ ନଷ୍ଟ ହେଇପାରେ, ପାରିବାରିକ ସମ୍ପର୍କ ଭଲ ନ ରହିପାରେ। ଏ ଜାଗା ନେବା ପରେ ମୁଁ କିଛି ଲେଖିନାହିଁ, କିଛି ଆଉ ରହିଯାଉଛି। ତେଣୁ ସପ୍ତମ ଘରଟା ଭଲ ଘର ନୁହେଁ, 7 ଏଠି 7 ଏଠି ନାହିଁ। ଆଚ୍ଛା, ସପ୍ତମ ଗଲା, ଅଷ୍ଟମ। ଅଷ୍ଟମ ଘର, ଅଷ୍ଟମ ଭାବରେ କ'ଣ ଗୋଚର ହେଲେ କ'ଣ ହେବ? ଏଇଟା ଅଷ୍ଟମ ଭାବରେ ଗୋଚର କଲେ ନିଜ ରାଶିରୁ ଅଷ୍ଟମ ଭାବ, ନିଜ ରାଶି ଏଇଠି 2, 3, ଅଷ୍ଟମ ଭାବ। ଅଷ୍ଟମ ଭାବରେ ଗୋଚର ଯଦି କରିବେ ସୂର୍ଯ୍ୟ, ରୋଗ ଭୟ, ରୋଗ ଭୟ, ଚିନ୍ତା, ଶରୀର ରୋଗ ରହିବ, ଖରାପ ରହିବ। ଅଷ୍ଟମ ଭାବଟା ପୀଡ଼ା, କଷ୍ଟ, ଶ୍ୱଶୁର ସହିତ ମତଭେଦ, ଜୁଆ, ଲଟେରୀ ଏସବୁ ଜାତୀୟ ଯେଉଁ ସେୟାର ମାର୍କେଟ ଏସବୁରେ କ୍ଷତି, ରୋଗ ଭୟ, ଚିନ୍ତା, କଳହ, ରାଜ ଭୟ, କୋର୍ଟ ମାଲି ମକଦ୍ଦମା, ଥାନା ଏସବୁ ହେଇପାରେ, ଦୁଃଖ ଏସବୁ ହେଇପାରେ। କେଉଁଟା? ଆପଣଙ୍କର ଅଷ୍ଟମ ଘରେ। ଯଦି ଅଷ୍ଟମ ଘରେ ନୁହେଁ, ନିଜ ରାଶିରୁ ଅଷ୍ଟମ ରାଶିରେ, ନିଜ ରାଶିରୁ ଅଷ୍ଟମ ରାଶି ଯଦି ସୂର୍ଯ୍ୟ ଗୋଚର କରୁଥାନ୍ତି, ଏ ମାସରେ ନକଲେ ଆର ମାସ ଦେଖିବେ, ଆର ମାସରେ ତାର ଯେଉଁ ମାସରେ ପଡ଼ିବ ସେ ମାସରେ କ୍ଷତି ପାଇବେ। ଏଇଟା ପ୍ରତ୍ୟେକ ମାସ ମୁଁ ଲେଖିଛି, ପ୍ରତ୍ୟେକ ମାସ କେମିତି କଟିବ। ମୁଁ ବର୍ତ୍ତମାନ ଏଇଟା ବିଛା ମାସ ପାଇଁ କହିଛି। ଏ ସଂକ୍ରାନ୍ତି ପରେ ଧନୁକୁ ପଳେଇବେ, ଧନୁକୁ ନିଜ ରାଶିରୁ ଗଣିବେ, ପୁଣି ମକରକୁ ପଳେଇବେ, ନିଜ ରାଶିରୁ ଦେଖିବେ। ପ୍ରତ୍ୟେକ ମାସ, ବର୍ଷ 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 ଏମିତି ଜାଣିପାରିବେ। ନବମ ଭାବ, ନବମ ଭାବରେ କ'ଣ ହୁଏ? ନବମ ଭାବ ଏଠି ଶୁଭ ନାହିଁ। ନବମ ଭାବରେ କ'ଣ ହେବ? ଦରିଦ୍ରତା ଆସିବ, ରୋଗ ହେବ, ପ୍ରିୟଜନଙ୍କର ମୃତ୍ୟୁ ହେଇପାରେ, ପିତାଙ୍କ ଶରୀର ଖରାପ ହେଇପାରେ। ନବମ ଭାବ ପିତା, ଭାଗ୍ୟ, ଧର୍ମ ଏସବୁ ବିଚାର କରାଯାଏ। ତେଣୁ ପିତାଙ୍କ ଶରୀର ଖରାପ ମଧ୍ୟ ହେଇପାରେ ଯଦି ନବମ ଭାବରେ, ନିଜ ରାଶିରୁ ନବମ ଭାବରେ ଗୋଚର କରନ୍ତି କିଏ? ସୂର୍ଯ୍ୟ। ଦଶମ ଭାବ, ଦଶମ ଏଠି ଶୁଭ ଅଛି, 10। ଦଶମ ଭାବରେ ବିଜୟ ପ୍ରାପ୍ତି, ସମସ୍ତ କାର୍ଯ୍ୟ ପୂରଣ, ଯାହା ସବୁ କାମ ଅଧୁରା ଅଧା ରହିଥିବ ସେ ସମସ୍ତ ପୂରଣ ହେଇଯିବ। ନିଜ ରାଶିରୁ ଦଶମ ଭାବରେ ଯଦି ସୂର୍ଯ୍ୟ ଗୋଚର କଲେ, ନିଜ ରାଶି ଯାହା ଥିବ ଗଣି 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 ଯିବେ, ଯଦି 10ରେ ପଡ଼ିଗଲା, ବର୍ତ୍ତମାନ 1 2 3 4 5 6 7 8, 1 2 3 4 5 6 7 8 9 10, ବର୍ତ୍ତମାନ ଏଇଠୁ ଏଇ ରାଶିରେ ଯାହାର ହେଇଥିବ, କେଉଁ ରାଶି? ତୁଳା, ବିଛା, ଧନୁ, ମକର, କୁମ୍ଭ ରାଶି। ଯାହାର କୁମ୍ଭ ରାଶି ହେଇଥିବ ତାର ଦଶମ ପଡ଼ୁଛି। 1 2 3 4 5 6 7 8 9 10, ଏ କୁମ୍ଭ ରାଶି ବାଲାଙ୍କ ଦଶମ ପଡ଼ୁଛି। ସେଇଭଳି ଦେଖିବେ ଦଶମ ଭାବରେ ଯଦି ବିଜୟ ପ୍ରାପ୍ତି, ସମସ୍ତ କାର୍ଯ୍ୟ ପୂରଣ, ତାର ଶୁଭ ସମୟ ହେବ। କିନ୍ତୁ ଏଠି ତାର ଦଶମ ଭାବ ପାଇଁ ତାର ଅଛି ସୂତ୍ର। ଯଦି ଚତୁର୍ଥ ଭାବରେ କୌଣସି ଗ୍ରହ ବସିଥିବ ଗୋଚରରେ ଦେଖିବେ, ସେଦିନ ଗୋଚର ଖାଲି ସୂର୍ଯ୍ୟଙ୍କର ଲେଖିଛି ନା, ଚନ୍ଦ୍ର, ରାହୁ, କେତୁ ସମସ୍ତଙ୍କର ଗୋଚର ଅଛି ଆ ଭିତରେ। ଯଦି ଦେଖିବେ ସେ ଗୋଚରରେ ଅଶୁଭ ଫଳ ଦେଇଦେବ। 11 ଭାବ, 11 ଭାବ, ଏକାଦଶ ଭାବରେ ସମ୍ମାନ ପ୍ରାପ୍ତି, ଧନ ଲାଭ, ଏକାଦଶ ଶୁଭ ଅଛି, ଧନ ଲାଭ, ରୋଗର ମୁକ୍ତି, ଭୂମି ଲାଭ। ଏକାଦଶ ଭାବରେ ଯଦି ଗୋଚର ନିଜ ରାଶିରୁ, ତାହେଲେ ଏଇ କଥା ହେବ। ଦ୍ୱାଦଶ ଭାବ, ଦ୍ୱାଦଶ ଭାବରେ କ'ଣ ହେବ? କ୍ଷତି, ହାନି, ପ୍ରତ୍ୟେକ କ୍ଷେତ୍ରରେ ହାନି ହେବ, କ୍ଲେଶ, କ୍ଲେଶ ପାଇବେ, ଦୁଃଖ କଷ୍ଟ, ରୋଗ, ନିଜକୁ ଧୋକା, ସମୃଦ୍ଧି ହୁଏ ନାହିଁ, ନିଜର କୌଣସି ସମୃଦ୍ଧି ହେବ ନାହିଁ, ଧୋକା ହେବ, ସମସ୍ତ ଅସୁବିଧା ଦେବ। କେଉଁଟା? ଦ୍ୱାଦଶ ହେବ। ନିଜ ରାଶିରୁ ଦ୍ୱାଦଶ ଭାବରେ ଯଦି ଗୋଚର କଲେ, ନିଜ ରାଶିରୁ ଏଇଟା ଦ୍ୱାଦଶ ହେବ, ଗୋଚର କଲେ ଏଇ ଅସୁବିଧା ହେବ। ବୁଝିହେଲା? ଆଉ ଟିକେ ଚିନ୍ତା କରନ୍ତୁ। ଅଶୁଭ ଭାବ ଭିତରେ ଆମର ଅଛି 4, 5, 9, 12। ଅଶୁଭ ଭାବରେ ଯଦି 1, 2, 3, 4, ଏଇ 4ରେ, 5ରେ, 9ରେ, 12ରେ, ଏଇ ଯେଉଁ କହିଲେ ଏଇଠୁ ଦ୍ୱାଦଶ ଭାବରେ ହାନି, କ୍ଲେଶ, ରୋଗ ଏସବୁ ସମସ୍ୟା ଲେଖିଛି ଏଥିରେ। କିନ୍ତୁ ଏ ଭାବରେ ଲେଖାଯାଇଛି ଏଇଟା ଅଶୁଭ ଭାବ। କିନ୍ତୁ ଯଦି ପଞ୍ଚମ ଭାବଟା ଅଶୁଭ ଭାବ, ଯଦି ଦଶମ ଭାବରେ କୌଣସି ଗ୍ରହ ଥାଆନ୍ତି ତାହେଲେ ଅଶୁଭତ୍ୱ ଦେବ ନାହିଁ, ବରଂ ଶୁଭ ଦେବ। ବୁଝିହେଲା? ଚତୁର୍ଥ ଭାବ ଅଶୁଭ ଭାବ, ଏଠି ଅଶୁଭ ଭାବ ଲେଖାଯାଇଛି। ଚତୁର୍ଥ ଭାବରେ 1, 2, 3, 4 ଏଇ ଭାବରେ ଯଦି ସୂର୍ଯ୍ୟ ବସିଥିବେ, ଯାହାର ଚତୁର୍ଥ ରାଶିରେ, ନିଜ ରାଶିରୁ ଚତୁର୍ଥ ସୂର୍ଯ୍ୟ ବସିଥିବେ, ତାପରେ ଦେଖି ଦେଖି ଯିବେ ଦଶମ ରାଶିରେ କୌଣସି ଗ୍ରହ ବସିଥିବେ ଏଠି, ତାହେଲେ ସେ ଶୁଭ ଅଶୁଭ ଫଳଟା କମିଯାଇ ଶୁଭ ଫଳ ହେଇଯିବ। ଠିକ୍ ସେଭଳିଆ ପଞ୍ଚମ ରାଶିରେ ଆର ଅଶୁଭ, ନିଜ ରାଶିରୁ ପଞ୍ଚମ ରାଶି ଅଶୁଭ, ନିଜ ରାଶିରୁ ପଞ୍ଚମ ରାଶି ସୂର୍ଯ୍ୟ ଥିଲେ ଅଶୁଭ। ଏଇ ଅଶୁଭ ଭାବଟାକୁ ଦେଖିବେ, ଆଜି ଅଶୁଭ ହେଲା, ତାପରେ ଦେଖିବେ 11 ଭାବରେ, ନିଜ ରାଶିରୁ 11 ଭାବରେ, 11 ରାଶିରେ କୌଣସି ଗ୍ରହ ଅଛି କି? ଯଦି ଥିବେ ତାହେଲେ ଅଶୁଭ ଫଳଟା ତାର ହେଇପାରିବ ନାହିଁ। ସେଇଭଳି 9 ଭାବରେ ଅଶୁଭ, କିନ୍ତୁ ତୃତୀୟ ଭାବରେ ଯଦି କୌଣସି ଗ୍ରହ ଥିବେ ସେ ଅଶୁଭ ଫଳ ଦେଇପାରିବେ ନାହିଁ, ମାନେ ଅଶୁଭ ଫଳ କମିଯିବ। 12 ଭାବଟା ଅଶୁଭ, ଏ ଲେଖାହେଇଛି ଅଶୁଭ ଏଗୁଡ଼ା ସବୁ, କିନ୍ତୁ 12 ଭାବରେ ଯଦି ସୂର୍ଯ୍ୟ ଥିବେ ନିଜ ରାଶିରୁ, ଯଦି 6 ଭାବରେ ଷଷ୍ଠ ରାଶିରେ, ନିଜ ରାଶିରୁ ଷଷ୍ଠ ରାଶିରେ ଯଦି କୌଣସି ଘର ଗ୍ରହ ଥିବେ ତାହେଲେ ଅଶୁଭ ଫଳ କମିଯିବ। ଏ ଗଲା ଦ୍ୱିତୀୟ କଥା। ଏଟା ଚିନ୍ତା କରିବେ, ଏଟା ଚିନ୍ତା କରିବେ, ବାରମ୍ବାର ଦେଖିବେ, ବାରମ୍ବାର ଏ କରିବେ, ଜାଣିପାରିବେ। ଆ ଭିତରେ ଆଉ ଗୋଟେ ମେଥଡ଼ ଆପଣ ମନେ ରଖିବେ, ପଏଣ୍ଟଟେ କ'ଣ ମନେ ରଖିବେ? ମୁଁ ବାରମ୍ବାର କହିଲି, ନିଜ ରାଶିରୁ ଏଇ ଯେଉଁ ଜିନିଷ କହିଲି, 3 ଶୁଭ, 9ରେ କୌଣସି ଗ୍ରହ ଥିଲେ ଅଶୁଭ, 6 ଶୁଭ, 12ରେ କୌଣସି ଗ୍ରହ ଥିଲେ ଅଶୁଭ, ଶୁଭ ଫଳ କମିଯିବ, 10 ଶୁଭ, 4 ଗ୍ରହ ଥିଲେ ଅଶୁଭ, 11 ଶୁଭ, 5 ଗ୍ରହ ଥିଲେ ଅଶୁଭ। କିନ୍ତୁ ଇଏ ଭିତରେ ଯଦି ଶନି ଥିବେ, ଆପଣ ଦେଖିଲେ 3 ନମ୍ବର ଅଛି, କିନ୍ତୁ 9 ନମ୍ବର ଭିତରେ ଦେଖି ଆସିଲେ ଶନି ବସିଛନ୍ତି। ମନେକର ଏଠି ଶନି ଅଛନ୍ତି, ସେ ଅଶୁଭ ତ ହେଇପାରିବ ନାହିଁ। କେବଳ ଶନି ଅଶୁଭ ତ ହେଇପାରିବନି। ଆଉ ବୁଧ ଏବଂ ଶୁକ୍ର ଏ ଦୁଇ ଜଣ 180 ଡିଗ୍ରୀ ରହନ୍ତି ସବୁବେଳେ ସୂର୍ଯ୍ୟଙ୍କ ପାଖାପାଖି, ସୂର୍ଯ୍ୟଙ୍କ ପାଖରେ ରହନ୍ତି, ସେ 7 ନମ୍ବରକୁ ଯାଇପାରିବେ ନାହିଁ। ଇଏ ସବୁ ମାତ୍ର 7 ନମ୍ବରରେ ପଳେଇ ଆସୁଛି, 7 ନମ୍ବର ଯାଇପାରିବେନି। 3 3 1 2 3 9 ଶୁଭ, 1 2 3 4 5 6 7 8 9, 9 ନମ୍ବର ହେଲେ ଏଇ ରାଶିରୁ ସପ୍ତମ ରାଶି ଯାଉଛି ଏଇ ଅନୁପାତରେ। ଏକଥା ଛାଡ଼ନ୍ତୁ, କିନ୍ତୁ ଆପଣ ଦେଖିବେ ଯଦି ଶନି ବସୁଥିବେ ତାହେଲେ ଅଶୁଭ କଲେ ପିତା ପୁତ୍ରଙ୍କର ଭେଦଭାବ ଲାଗେ ନାହିଁ, ଅଶୁଭ ଭାବ ହେଇପାରିବ ନାହିଁ। ତେଣୁ ଆଉ ଯେକୌଣସି ଗ୍ରହ ବସିବେ ଅଶୁଭ ହେବ, କିନ୍ତୁ ତୃତୀୟରେ ଶୁଭ ଗ୍ରହ ଥିବେ, ନବମରେ ଯଦି ଶନି ବସିଥିବେ ଅଶୁଭ ହେଇପାରିବନି। ତୃତୀୟରେ ଯଦି ଷଷ୍ଠରେ ଯଦି ଆପଣଙ୍କର ଗୋଚର ଶୁଭ ଫଳ ଦେଉଥିବ, କିନ୍ତୁ ଦ୍ୱାଦଶରେ ଶନି ବସିଥିବେ ହେଇପାରିବନି। ସେହିପରି ଯଥାକ୍ରମେ ସେଇଭଳିଆ ଇଏ ମଧ୍ୟ ସେଇଆ, ବୁଝିପାରିଲେ? ତେଣୁ ଆଜି ମୁଁ ସୂର୍ଯ୍ୟଙ୍କର ଏ ଯେଉଁ ଗୋଚରରେ ନିଜ ରାଶିର ଶୁଭ ଅଶୁଭ ଫଳ ବିଷୟରେ ମୁଁ କହିଲି। ଏ ଯେଉଁ ମେଥଡ଼ କହିଲି, ଇଏ ଖାଲି ଏଇ ମାସ ନୁହେଁ, ପ୍ରତ୍ୟେକ ମାସ। ଏଇ ମାସରେ ସିନା ଏଠି ଅଛନ୍ତି, ଆର ମାସ ଏଠିକି ଯିବେ, ଏଠି ଗଲେ 1 2 3 4 ଚତୁର୍ଥ ପଡ଼ିଯିବ। ଆପଣ ଦେଖିବେ ଚତୁର୍ଥ କ'ଣ ହେବ, ସୁଖ ଚିନ୍ତା, ମା ଚିନ୍ତା, ମା ଶରୀର ଖରାପ ଇତ୍ୟାଦି ସବୁ ହେଇଯିବ। କିନ୍ତୁ ଚତୁର୍ଥ ଭାବରେ ଯେତେବେଳେ ଗୋଚର କରିବେ, ଚତୁର୍ଥ ଭାବ ଅଶୁଭ, କିନ୍ତୁ ଦଶମ ଭାବରେ ଯଦି କୌଣସି ଗ୍ରହ ଥିବ ସେ ସମୟରେ, ତାହେଲେ ସେ ଅଶୁଭ ଫଳ ହେଇପାରିବ। ଏମିତି ଏଇ ମେଥଡ଼ଟାକୁ ଚିନ୍ତା କଲେ, ଏଟା ଦେଖିଲେ ଆପଣମାନେ ପରିଷ୍କାର ଜାଣିପାରିବେ। ମୁଁ ଆଶା କରୁଛି ମୋ ବୁଝିବାର କିଛି ଅସୁବିଧା ହେଇନଥିବ, ଆପଣ ବୁଝିପାରୁଥିବେ ତ କ୍ଲିଅର। ଗୋଟି ଗୋଟି କହିଲି, ବାରମ୍ବାର ବାରମ୍ବାର ବି କହୁଛି, ଏଇଟା ଟିକେ ବୁଝିବା ପାଇଁ କଷ୍ଟ ହେବ। ଆପରେ ମୁଁ ନେକ୍ସଟ ଚନ୍ଦ୍ରଙ୍କ ଗୋଚର କହିବି। ଚନ୍ଦ୍ରଙ୍କ ଗୋଚର କ୍ରିଟିକାଲ ଟିକେ ଅଛି। ଚନ୍ଦ୍ରଙ୍କ ଗୋଚର, ତାପରେ ଚନ୍ଦ୍ର, ମଙ୍ଗଳ, ବୁଧ, ଗୁରୁ, ବୃହସ୍ପତି ବା ଶୁକ୍ର, ଶନି, ରାହୁ, କେତୁ ସମସ୍ତଙ୍କ ଗୋଚର ମୁଁ କହିଦେବି। ଏତିକି ଗୋଚର ଆପଣ ମନେ ରଖିଦେଲେ ଟୋଟାଲି ଆପଣ ଲାଇଫ୍ ଟାଇମ୍ ପିଲାମାନଙ୍କର କାହାରି କେଉଁଠି ଯିବାକୁ ପଡ଼ିବନି। ଆପଣ ନିଶ୍ଚୟ ସମ୍ପୂର୍ଣ୍ଣ ରୂପେ ନିଜର ରାଶିଫଳ ନିଜ ଘରେ ବସି ଜାଣିଦେବେ। କେବଳ ଗୋଟେ ପାଞ୍ଜି ହେଉ, ନହେଲେ କୌଣସି ସଫ୍ଟୱେୟାର ଲୋଡ଼୍ କରିକି ଆପଣ ଖାଲି ପ୍ରତିଦିନର ଗୋଚର, ପ୍ରତିଦିନ କହିଲେ ହେବ ନାହିଁ, ପ୍ରତିଦିନ କଥା କହୁନି, ଚନ୍ଦ୍ରଙ୍କର ପ୍ରତିଦିନ ପ୍ରତି 2 ଦିନ 6 ଘଣ୍ଟା ଭିତରେ ଚନ୍ଦ୍ର ପରିବର୍ତ୍ତନ ହୁଅନ୍ତି, ରାଶି ପରିବର୍ତ୍ତନ କରନ୍ତି। କିନ୍ତୁ ଶନି ଯେଉଁ ରାଶିରେ ବସନ୍ତି 2.5 ବର୍ଷ ପାଇଁ ବସନ୍ତି, ବାସ୍ 2.5 ବର୍ଷ ପାଇଁ ଗୋଟିଏ ରାଶିରେ ରହିଲେ 2.5 ବର୍ଷ ପରିବର୍ତ୍ତନ ହେବନି। ରାହୁ ଯେଉଁ ରାଶିକି ବସନ୍ତି ବର୍ତ୍ତମାନ, ରାହୁ ବର୍ତ୍ତମାନ ମୀନ ରାଶି, ଏଇ ମେଷ ଏଇଟା ମୀନ ରାଶି, ରାହୁ ବକ୍ରି ଚାଲନ୍ତି, ଏଇଟା ମୀନ ରାଶି, ରାହୁ ଆସିଛନ୍ତି ମୀନ ରାଶିରେ, ସେ ଏଇଖିଣି ବର୍ତ୍ତମାନ 1.5 ବର୍ଷ ରହିବେ। କେତୁ ମଧ୍ୟ କନ୍ୟା ରାଶି, ସେ 1.5 ବର୍ଷ ରହିବେ। ରାହୁ ରହିବେ 1.5 ବର୍ଷ, କେତୁ ରହିବେ 1.5 ବର୍ଷ, ଶନି ରହିଲେ 2.5 ବର୍ଷ, 2 ବର୍ଷ 6 ମାସ, 30 ମାସ। ତାପରେ ସୂର୍ଯ୍ୟ ଗୋଟେ ମାସ ରହିବେ, ବୃହସ୍ପତି 13 ମାସ ରହିବେ, ଗୋଟେ ରାଶି 13 ମାସ ରହିବେ। ଯାହା ଯାହା କଲେ ସୂର୍ଯ୍ୟ କିନ୍ତୁ ମାସେକରେ ବଦଳିବେ। ସୂର୍ଯ୍ୟ ମାନେ ଗୋଟେ ମାସର ଯଦି ରାଶିଫଳ ଦେଖିବାକୁ ହୁଏ ସୂର୍ଯ୍ୟଙ୍କୁ ଦେଖିବାକୁ ପଡ଼ିବ, ପ୍ରତିଦିନ ରାଶିଫଳ ଦେଖିଲେ ଚନ୍ଦ୍ରକୁ ଦେଖିବାକୁ ପଡ଼ିବ, ଏବଂ ବାର୍ଷିକ ରାଶିଫଳ ଦେଖିବାକୁ ହେଲେ ବୃହସ୍ପତି ଦେଖିବାକୁ ପଡ଼ିବ। କାହିଁକିନା ବୃହସ୍ପତି ଗୋଟେ ରାଶି ବର୍ଷେ ରହନ୍ତି। ଯଦି ଅଶୁଭ ଫଳ ଦେବାକୁ ଚାହିଁବେ ତାହେଲେ ବର୍ଷେ ପର୍ଯ୍ୟନ୍ତ ଦେବେ, ଯଦି ଶୁଭ ଫଳ ଦେବେ ତାହେଲେ ବର୍ଷେ ପର୍ଯ୍ୟନ୍ତ ଦେବେ। ସେମିତି ସୂର୍ଯ୍ୟ 13 ମାସରୁ ବର୍ଷେ 13 ମାସ ରହନ୍ତି। ସୂର୍ଯ୍ୟ ପରେ ଆପଣ ମଙ୍ଗଳ 40-45 ଦିନ ରହନ୍ତି, ବୁଧ 28 ଦିନ 30 ଦିନ, ଶୁକ୍ର ସେମିତି, ଆଉ ଚନ୍ଦ୍ର 2 ଦିନ 6 ଘଣ୍ଟା ରହନ୍ତି ଗୋଟେ ରାଶିରେ, 2 ଦିନ 6 ଘଣ୍ଟା, 2.5 ଦିନ ପାଖାପାଖି ରହନ୍ତି। ତାପରେ ଲଗ୍ନ, ତାପରେ କମ୍ ସବୁଠୁ ସ୍ଲୋ ପ୍ଲାନେଟ୍, ସବୁ ସ୍ପିଡ଼ି ପ୍ଲାନେଟ୍ ହେଉଛନ୍ତି ଲଗ୍ନ, ସେ 2 ଘଣ୍ଟାରେ ପରିବର୍ତ୍ତନ ହୁଅନ୍ତି। ତେଣୁ ଏଇ ଯେଉଁ ରାଶିଫଳ କହିଲି, ସୂର୍ଯ୍ୟଙ୍କର ମାସକୁ ମାସ, ମାସ ପ୍ରତି ମାସ କେମିତି କଟିବ ଜାଣିଗଲେ ତାକୁ ଦେଖିବେ, ବୃହସ୍ପତିଙ୍କର ଦେଖିବେ ବର୍ଷକୁ କେମିତି କଟିବ, ବର୍ଷ ସାରା କେମିତି କଟିବ ବୃହସ୍ପତି ଦେଖିବେ, ଇତ୍ୟାଦି ସବୁ ଦେଖିବେ। ତେଣୁ ମୁଁ ପ୍ରତ୍ୟେକ ଗ୍ରହଙ୍କର ଆପଣ କହିବି, ସ୍ଥିର ହୋଇକି ଆପଣ ଦେଖିବେ। ଏତିକି ଦେଖିଲେ ଆପଣ ପରିଷ୍କାର ଭାବେ ଜାଣିଯିବେ, କୌଣସି ପ୍ରକାର ଆଦେହରେ ଭୁଲ ରହିବ ନାହିଁ, ଆଉ ଆପଣ ସୁରୁଖୁରୁରେ ସବୁ ଜାଣିବେ। ମୁଁ ଆଜି ମୁଁ ତ ସମୟ ହେଲାଣି, ଭିଡ଼ିଓ ଲମ୍ବା ହେଇଯିବ, ଆଉ ତ କହିହେବନି। ତେଣୁ ମୁଁ ଏତିକି କହି ରହୁଛି। ସମସ୍ତେ ମୋର ଚ୍ୟାନେଲକୁ ଦେଖୁଥିବେ, ସବସ୍କ୍ରାଇବ୍ କରୁଥିବେ, ଲାଇକ୍ କରୁଥିବେ, ସେୟାର କରୁଥିବେ। ମୁଁ ଆନନ୍ଦିତ ଲାଗୁଛି, ମୋତେ ଭଲ ଲାଗୁଛି। ତେଣୁ ଆପଣମାନଙ୍କ ପାଖରେ ଏତିକି କହି ରହୁଛି, ମୋର ଧନ୍ୟବାଦ ସ୍ୱୀକାର କରିବେ।